ବାଡା ମାନେ।
ଶୁଭମନ ଗିଲ୍ ଶହ ପୁରା।
ଧର ଇଏ ଥିଲା ରୋହିତ ଶର୍ମା, ଭାବେ କଣ ମୁଁ ପିଟୁନି ସାଇଡ, ସିଏ ତ ଅଛି ଆଉ।
ତୁ ଛିଡ଼ା।
ସିଏ ଶଳାଟା ତାକୁ ଦାବି ଦେଇଗଲା ରନ୍, ସିଏ ତ ଗଲାନି, ଦାବି ଦେଇଗଲା ତାକୁ। ଶଳା ଇଣ୍ଡିଆ ଭଳିଆ ପ୍ଲେୟାର ହେନସ୍ତା
ମନ ଖରାପ।
ଦି ଜଣ 150 ପରେ ଯାଇକି ଯଦି ୱିକେଟ୍ ଯିବେ ତାହେଲେ ଠିକ୍।
ମିନିମମ୍ 15 ଓଭର ପରେ ଆଉ ୱିକେଟ୍ ଯିବେ।
ବସିବା ଦେହ ବସିଛ।
ବର୍ଷା ଧୁଆ ହେଇନି, ମୁଁ ସେଇଥିପାଇଁ ତାକୁ ଶୋଇଯାଉଛି।
500 ରନ୍ ବାଡ଼େଇ।
କିଏ ପଳେଇଲା?
ସେ ତାଙ୍କ ଘରକୁ ଗଲି।
କିଏ ଭାଉଜ?
ହଁ।
ବେଶୀ ପଇସା ନେଇଗଲା, କିଲୋ ଉପରେ ରେଟ୍ ଅଧିକ ନେଇଗଲା।
5 କୋଟି ଉପରେ।
5 କୋଟି।
5 କୋଟି 2 ଲକ୍ଷ।
ତାଙ୍କର ଖେଳ ହେଲା ବେଳକୁ 6 ଲକ୍ଷ।
ଷ୍ଟାଡିୟମଟା ଦେଖ।
ଷ୍ଟାଡିୟମର ମାନେ ପୁରା ଇଏଟା ଲାଗା
ଆନ୍ଧ୍ର ମୋବାଇଲଟା ଭଲ ଦେଖାଯାଉଛି।
ସେଠି ଗୋଟେ ସେ ଭିଡ଼ିଓ
ଏଁ?
ନଜର ପକେଇ ଦେଇ କହିଦେଇଛ ତ ଆଉ।
ହାଏ।
ଆରେ ଏଇ ରନ୍ଟା ଦରକାର।
ହଁ, ସେଇ ରନ୍ଟା ଦରକାର।
ସେଇ ରନ୍ ହେଇଯିବ।
ରୋହିତ ଶର୍ମା ଟିକେ ଯଦି ଚାପିଯିବ।
300 କରିବେନି ନା କି କଥା?
ଆଁ,
350 ରନ୍ ହବନି ନା।
କେମିତି ହବ? ତୁ ଯଦି ମତେ ସାଇଡ ନ କହିବୁ, ମୁଁ ବାଡ଼େଇ ମୁଁ ଆଉଟ୍ ହେନି, ସଇଲା ନା।
2 ଜଣ।
ଆଉ ତାହେଲେ
ତାପରେ ଇଏ କଣ ପିଟାଳି ବା, ଏମାନେ ବା ହଉଛନ୍ତି କଙ୍ଗାରୁ।
କଣ
ଇଏ
ସେ ଆଉ 300 ଥର କହିବେ ଦେଖିବୁ ଥରେ।
ଆଉ ସେ ପାଞ୍ଚଟା କପ୍ ନେଇଛନ୍ତି ବା ବିଶ୍ୱକପ୍।
ପୁରା କନଫିଡେଣ୍ଟ ତାଙ୍କର ଅଲଗା।
ତାପରେ ବି ଇଣ୍ଡିଆ ଜିତୁଛି।
ନା ନା, ଏଥର ନେଇପାରିବେ।
ଦେଖୁନୁ, ଆଜି ଗୋଟେ ଫାଷ୍ଟ ବଲ୍ ସେ ପକେଇ ଦେଇଥିବ, ଡିଆରଏସ୍ ଟା ନେଲେ।
ସିଏ ପୁରା ଅପିଲ କରିକି।
ହଁ,
ହଁ, ପ୍ରଥମ ବଲ।
ଡିଆରଏସ୍ ନେଇନାହାନ୍ତି।
ଆଉ
ନେଲେ।
ନେଇନାହାନ୍ତି।
ନେଲାନି ନା, ନେଲାନି, ରିପ୍ଲେ କରିବେ।
ନେଇନାହାନ୍ତି।
ନେଲାନି ବା।
ଡିଆରଏସ୍ ନେଇନାହାନ୍ତି।
ମୁଁ କହିଲି ନା, ଡିଆରଏସ୍ 6 ସେକେଣ୍ଡ ହେଇଥିଲା, ସେଠି କଟିଗଲା।
ଛାଡ଼ ଛାଡ଼, ସେତିକି ସେତିକି ଥାଉ।
ହୁଁ।
ପାଗଳା ରଖୁନି ଏଇଟା କାର ସାଉଣ୍ଡ ଭଲ ଲାଗିବ।
ମୋର।
ଏଇ ବାଳିଆ ବାଛୁରୀ।
ସବୁ ରନ୍ ହେଇଛି।
ୟା ଉପରେ ମାଡ଼ ହଉଥିଲା, ୟା ଉପରେ ମାଡ଼ଟା ପୁରା କମିଗଲା।
ବିରାଟ କୋହଲି।
ଯିଏ ଗୋଟେ ଓଭର ନେଇଯାଉଛି ଗୋଟେ ୱିକେଟ୍, ତା ଧିମା ପଡ଼ିଯାଇଛି ସେଇ ଓଭର।
ଏଇନା 5.2 କରେଣ୍ଟ ଅଛି।
5.5 କୋଟି ଲୋକ ଦେଖୁଛନ୍ତି ବର୍ତ୍ତମାନ।
4 ଜଣ ଯାଉନି ୱିକେଟ୍।
ଏଇଭଳିଆ ତମେ ଖେଳ।
ମତେ ତ
କଣ ହେଇଛି?
ତାଙ୍କୁ
ତାଙ୍କର ତିନି ଜଣ ଦେଇଦିଅ, ଆମର ଚାରି ଚାରି ଜଣ।
ତାଙ୍କୁ ତିନି ଜଣ ଦେଇଦିଅ।
ଦେଇଦିଅ ତମେ ତିନି ଜଣ।
ସଇଲା।
ଉପରେ ପୁରା ବୁଲୁଛି, ଦେଖିଛୁ ନା କିଏ?
ଡ୍ର।
8 ବଲ 3 ବଲ। ଏ ରହୁଛି।
ଏଇ
ଏ ରହୁଛି।
ସାଉଣ୍ଡ ଲା। ଚାରି।
1,
ତାର ତ ଏଇଭଳିଆ ଗୋଡ଼ କଣ୍ଟା ଦେଖିବା ତାର ବ୍ୟାଟ୍।
ହଁ, ହେଇଥା।
ତାକୁ ପପୁ ଗୋଟେ କମେଡି କରୁଥିଲା ନା, ପପୁକୁ ପଚାରିଲେ,
ଆମର କିନ୍ତୁ ମୁଣ୍ଡ ଗୋଟେ ସଲିଡ ରହିବନି।
ଘୋଡ଼ା ଟିକେ ରହିଲା।
ପପୁକୁ ପଚାରିଲେ, କହିଲା ଆଉ ନାଇଁ, ସେ ତାର କଲିଜା ଗୋଟେ, ତାର କିଡନୀଟା ଚେଞ୍ଜ ହେଲା। ହେଲା, ଏ କମିଟିର ତାର ଗୋଟେ କିଡନୀଟା ଚେଞ୍ଜ ହେଲା, ତାର ଆଉ କୌଣସି କିଡନୀ ମିଳିଲାନି।
ସେ ଟିଫିନ ମନେ ଜାଣେ।
ହେଲା, ତାକୁ କୁକୁର କିଡନୀ ଲଗା ହେଲା। ତାକୁ ପଚାରିଲେ, ଆଉ ତୋର ଏବେ ଭଲ ନା ଟିକେ? କହିଲା ହଁ ଭଲ, ଆଉ ପରିସ୍ରା କଲାବେଳକୁ ବେଳେ ବେଳେ ଗୋଡ଼ ଉଠି ପଡୁଛି ଆଉ।
କୁକୁର
ସେଇ
ନାଇଁ ଯିବା। ଗୀତା ଚାରି କଥା।
ସେଇ ମୋବାଇଲରେ ଭଲ ଦେଖାଯାଉଛି।
ତିନିଟା ଚାରି
ହଁ, ଆଉ ତମେ ସେପଟେ ଦେଖ, ଆମେ ଏପଟେ ଦେଖ। ଖାଇଦିଅ ଗଣ୍ଡେ ଭଲରେ, ତାପରେ।
ସୁମନ ଗିଲଟା ଆଜି ମନ ଖରାପ କରିଦେଲା ସମସ୍ତଙ୍କର। ବର୍ତ୍ତମାନ ଇଏ ଆସିଥାନ୍ତା, ପଛରେ ଆସିଥାନ୍ତା
ଆରେ ତୋର ରନ୍ କରିବା ଦରକାର ନାହିଁ, ଠିଆ ହୋ, ବଲ
ହଁ, ଠିଆ
ଇଏ ସାଙ୍ଗରେ ରହିବେ ନା ଆଉ
ଖା।
ଆଁ ଆଉ ଇଏ ଯାଏ ରହିବନି।
ଇଏ ସାଙ୍ଗରେ ରହିଯିବ।
150 ରନ୍ ନ ହବ ପର୍ଯ୍ୟନ୍ତ ଇଏ ଯଦି ଯାଆନ୍ତି ଯଦି ବେଶୀ ଅସୁବିଧା ହବ।
ଇଏ
ଏ ଦି ଜଣ ଦି ଜଣ ସାଙ୍ଗେ ଫୁଲ ଫାଟିଆ।
ହଁ, ଭଲ
ପାୱାର ପ୍ଲେ ସରିଯିବ ଏଥର।
ଆଁ
ପାୱାର ପ୍ଲେ ସରିଯିବ ଆଉ କିଛି ନାହିଁ।
ଦି
ଏଇଟା ହଉଛି ତା ମୁଣ୍ଡ।
ରେ।
7 ଓଭର ତଳେ, 7 ଓଭର ତଳେ।
6 ଓଭର ସରିଲା, 7 ଓଭର ସରିଲା।
ଆଉ ଏତେ ମାଛ କଣ, ଏତେ ମାଛ କଣ?
ସବୁ ପିସ୍
ଦାନ୍ତ ଗୁଡ଼ାକ ପ୍ରବଳ ଥାଏ।
इरादा कर चुके हैं। उसको कर दी गई 14। 7 के बाद
ଧାଡ଼ି ପାଖରେ ଯେତେବେଳେ ବାଡ଼ ଦିଅନ୍ତି ଆଗରୁ, ଖେଳକୁ ବାଡ଼ିଆ ବହୁତ ଥାଏ।
ହଁ,
ପ୍ରଧାନମନ୍ତ୍ରୀ ଦେଖୁନ।
Cycle.
କଣ ଦେଖିବେ?
Advanced by L'Oreal.
କେବେ ଯାଇଛନ୍ତି?
ଦେଖେ।
ସବୁ ଯାଇଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ, ସବୁ ବହୁତ ପ୍ରଧାନମନ୍ତ୍ରୀ ଆସିଛନ୍ତି।
ହୁଁ।
15 ଜଣ, 15ଟା 15 ପ୍ରଧାନମନ୍ତ୍ରୀ ଆସିଛନ୍ତି।
କେଣୁ ମାକ୍ସୱେଲ ମତେ ଭଲ ପଇଲା। ମାକ୍ସୱେଲ ସେ ମାଛ ନାହିଁ।
କ୍ୟାମେରା ପାଖରେ।
ହୁଁ।
ଏତେ ଶୀଘ୍ର ତାଙ୍କୁ ଦେଖିବା।
ଏଇସା ଫୋକସ ସମସ୍ତଙ୍କର ଖେଳ ଉପରେ, ତାଙ୍କୁ କିଏ ଏଇସା ଦେଖିବାକୁ ଯିବ ଏଇସା?
चौथी बार पावर प्ले में ग्लेन मैक्सवेल के हाथ में गेंद।
ହଁ, ମାକ୍ସୱେଲ।
आसानी से कोशिश ठीक है, एक सिंगल के लिए डीप में दो फील्डर्स की सजा रोहित शर्मा के लिए। तो स्वीप शॉट भी बहुत अच्छा खेलते हैं, स्क्वायर के आगे, स्क्वायर के पीछे। जो बेबाक अंदाज, जो कहा था कि आप बेझिझक खेलना चाहते हैं और वो शुरुआत के बाद, विकेट गिरने के बाद भी आप उसी अंदाज में खेलना चाहते हैं, ये परिचय दिया है ये टॉप ऑर्डर ने। और बढ़िया तरीके से अपने आप को एडजस्ट किया है कंडीशंस के हिसाब से भारतीय बल्लेबाजों ने। मैक्सवेल, जिन्होंने मिड विकेट का फील्डर लिया, डीप मिड विकेट है, डीप स्क्वायर लेग है और दोनों ही खिलाड़ियों के लिए एक ही फील्ड। और पिछले ओवर में 3 बाउंड्रीज लगाई। पहला थोड़ा सा कदमों का इस्तेमाल किया, मोमेंटम क्रिएट किया, पिछले पे गए और फिर दोबारा से एक और आ गया है, मतलब मानसिकता से भी खेले।
ଚାରି।
5।
ଚାରି ଫିଲ୍ଡିଂ।
ନା, ଇଏ ପାୱାର ପ୍ଲେ ଅଛି ନା, ସେଇଥିରୁ ବାଇଲେ କସୁର ଏଇଟା ଫିଲ୍ଡିଂ ହେଇନାହିଁ।
ଘାସ
ପାୱାର ପ୍ଲେଟା ଅଛି ବୋଲି ସେଇଥିରୁ।
ଟାଣିଦେଲେ ସମାନ ହେଇଯିବ।
ଆଜ୍ଞା।
ଟାଣିଦେଲେ ସମାନ ହେଇଯିବ।
ଓହୋ।
ଟାଣିଦେ।
ଓହୋ, ଠିକ କଥା ରେ।
ସେକାଳେ ସେକାଳେ।
ବାଟ।
ସବୁଠାରୁ ବଡ଼, ସବୁଠାରୁ ବଡ଼।
ଭାରତର ସବୁଠାରୁ ବଡ଼ ଷ୍ଟାଡିୟମ। ବିଶ୍ୱର।
ବିଶ୍ୱ।
ଆଜିକାଲି ପାଗଳ ଦିଆଯାଇଛି ବଡ଼। କାଳିଆ ମାଛ ତା ପାଟିରେ ଟିକେ ବାଜୁଛି।
ଓ ଆଜ ଭାଇ ଟିକେ ଅଲଗା ଅଲଗା ଦଉଛି।
ହଉ ହଉ।
ମୋବାଇଲର ତା ମୋବାଇଲ ତମ ମୋବାଇଲ।
ପାୱାର ପ୍ଲେରେ ସମସ୍ତଙ୍କୁ ଦେଇଦେଲେ ଭଲ କଥା।
नौवीं बार इस प्रतियोगिता में पहले पावर प्ले के भीतर 7 का आंकड़ा पार किया है भारत ने। पैट कमिंस कप्तान लेके आए, स्क्वायर क्रंच किया है, पूरी तरीके से बैट किया, सिंगल के तालमेल अच्छा इन दोनों के बीच में।
କମ୍ ନା।
ध्यान चाहिए था कि आप इसी अंदाज से खेल सकते हैं आजमा सकते हैं।
ବାଲି ନା।
बहुत सालों से इस दशक में ये दिल और धड़कन रहे हैं भारतीय क्रिकेट की। रोहित और विराट कोहली कहानी रही है भारतीय क्रिकेट की। 93 पारियां साथ में, 60 से ऊपर का औसत, 18 शतकीय साझेदारियां। दो वरिष्ठ खिलाड़ी साथ में चले एक ही मंजिल पाने। लेकिन आइए सुनते हैं विराट कोहली से भी, रोहित के साथ साझेदारी का है।
It would be an ecstatic feeling to win this World Cup, especially guys like myself and Rohit, we've been playing together for 15 years now. It would be a very special thing to win it together, and for all the other boys as well. It's a very tight-knit unit. Just to be able to bring all of those factors into achieving the goal that we want to, it's going to be very, very special.
ଆଁ?
15 ବର୍ଷ ବିନା
ଦାନ୍ତରେ।
ଅଣ୍ଡାଳି
ଏଇ କଣ ସବୁ କାଟିଦବ ଟିକେ ଆଗରୁ।
ଇଏ ଯଦି ଦାବିଦବ ଜାଣିବ ରଖିବ।
ଚାଲ।
ମୁଁ ଦେମି।